ଓଡ଼ିଶାରେ ମଣିପୁରୀ କଳା ଧାନ। କ୍ଷେତରେ ଲହରୀ ଭାଙ୍ଗୁଛି କଳା ସୁନା। ଅମଳକ୍ଷମ ଧାନକୁ ଦେଖି ଭରିଯାଉଛି ଚାଷୀ ମନ। ଆଉ କିଛି ଦିନ ପରେ ଅମଳ ହେବ, ମାତ୍ର ଏହା ପୂର୍ବରୁ କ୍ଷେତକୁ ଦେଖି ଆନନ୍ଦରେ ବିଭୋର ଚାଷୀ। କାରଣ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଚାଷୀକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଛି ଏହି କଳା ଧାନ ଚାଷ, ଯାହାକୁ ନେଇ ଜମିରୁ ସ୍ୱପ୍ନ ସାଉଁଟୁଛି ଉମରକୋଟ ବ୍ଲକ ନୂଆଗୁଡ଼ା ଅଞ୍ଚଳରେ ଯୁବ ଚାଷୀ ମୁରଲୀଧର ଭତ୍ରା।
ଧାନ ହେଉଛି ମଣିପୁର ବ୍ଲାକ୍ ରାଇସ୍ଟା। ସୋସିଆଲ ମିଡ଼ିଆରୁ ମୁଁ ମାନେ ପ୍ରଭାବିତ ଦେଇଥିଲି ଏବଂ ଏଇଟା ସୁଗର ଫ୍ରି, ଆଣ୍ଟି କ୍ୟାନ୍ସର ଏବଂ ବିଭିନ୍ନ ମାନେ 11ଟା ବେନିଫିଟ୍ ଦେଖାଉଥିବାରୁ ଏହା ଚାଷ କରିବା ପାଇଁ ପ୍ରଭାବିତ ହେଇଛି। ଅର୍ଗାନିକରେ କଲେ ବେନିଫିଟ୍ ମାନେ ଆମେ ଚାଷୀ ବି ବେନିଫିଟ୍ ପାଇବା ଏବଂ ଯେଉଁମାନେ କ୍ରେତା, ଯେଉଁମାନେ କିଣନ୍ତି, କିଣିବେ, ସେମାନେ ବି ଭଲ ଲାଭବାନ ହେବେ ବୋଲି ମୁଁ ଆଶା କରୁଛି।
କଳା ଧାନ ଆମର ଅଞ୍ଚଳରେ ନୂଆଗୁଡ଼ା ଏରିଆରେ ଯେଉଁ ଚାଷ କରୁଛନ୍ତି ବା ଆମେ ଚାଷ ଦେଖିଛୁ, ତ ସେ ଧାନ ଭଲ ଧାନ। ଆଉ ଶୁଣିବାକୁ ବି ପାଇଛୁ ଆମେ ସେ ଧାନ କ'ଣ ସୁଗର ଫ୍ରି ଅଛି ଆଉ ସ୍ୱାସ୍ଥ୍ୟ ପାଇଁ ଭଲ ପୁଣି। ଆଉ ଆମେ ଚାହୁଁଛୁ, ଜଗି ବସିଛୁ, ସେ ଧାନର ଯଦି ମାର୍କେଟରେ ରିଜଲ୍ଟ ଭଲ ଥିବ, ଭଲ ଆମଦାନୀ ହେବ, ପ୍ଲସ୍ ଭଲ ପଇସା ହେବ, ତ ଆମେ ତାକୁ କରିବୁ ବୋଲିକିରି ଜଗିଛୁ।
ଓଡ଼ିଶାରେ କଳାଧାନ ଚାଷ ବିରଳ ହୋଇଥିଲେ ମଧ୍ୟ ଏହାର ଔଷଧୀୟ ଗୁଣକୁ ଜାଣି ଚାଷ କରିଛନ୍ତି ମୁରଲୀ ଭତ୍ରା। ନିଜର 5 ଏକର ଜମିରେ ପୁରା ଜୈବିକ ପଦ୍ଧତିରେ ଧାନ ଚାଷ କରୁଛନ୍ତି। ଏଥିରେ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ହେଉନଥିବା ବେଳେ କୀଟନାଶକ ପାଇଁ ନିମ୍ବ, କରଞ୍ଜ, ଅରଖ, ଗୋବରକୁ ବ୍ୟବହାର କରୁଛନ୍ତି ମୁରଲୀ। ଅନ୍ୟପଟେ ଏହି ଫସଲ ଅନ୍ୟ ଧାନ ଭଳି 140ରୁ 150 ଦିନରେ ହେବା ସହ ଏକର ପିଛା 10 କ୍ୱିଣ୍ଟାଲ ଅମଳ ହେଉଛି। ସେପଟେ ଅଧିକରୁ ଅଧିକ ଚାଷୀ ଏହି କଳା ଧାନ ଚାଷ କରିବାକୁ ଚାହିଁଲେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଉମରକୋଟ କୃଷି ଅଧିକାରୀ କହିଛନ୍ତି।
ଧାନଟା ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ହେଇନାହିଁ। ଯଦି ହେବ ଆଗକୁ ଆପଣମାନଙ୍କୁ ଆମେ ଜଣାଇବୁ। ଯେତେବେଳେ ବି ଆସିବ ନିଶ୍ଚିତ ଭାବରେ 50 ଏକର, 100 ଏକର ଆସିବ, ଗୁଡ଼ାଏ ଲୋକ ବି ଆମେ କଭର କରିବୁ। ସେତେବେଳକୁ ସରକାର ସ୍କିମ୍ ଆସିଲେ ଆମେ ଅଟୋମେଟିକ୍ ଜଣାଇଦେବୁ। କେବଳ ଧାନଟା କଳା, ତା ଭିତରେ ଚାଉଳଟା ବି କଳା, ସୁଗାର ଫ୍ରି ଚାଉଳ।
କର୍କଟ ଓ ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପକାରୀ କଳା ଧାନ। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ମୁରଲୀ ଭାତ୍ରା ଏହି ଧାନ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।